ନମସ୍କାର ଭାଇ ଓ ଭଉଣୀମାନଙ୍କୁ। ତ ଜୟ ଜଗନ୍ନାଥ। ସାଙ୍ଗମାନେ କେମିତି ଅଛନ୍ତି? ତ ମୁଁ ଭାବୁଛି ନିଶ୍ଚୟ ଭଲରେ ଥିବେ, ଭଲରେ ହିଁ ଥାନ୍ତୁ। ମୁଁ ଭଲରେ ଅଛି। ଆଉ ଗାଇସ୍, ୟୁଟ୍ୟୁବରେ ଭିଡ଼ିଓ ଆସୁନଥିବାର କାରଣ ହେଉଛି ରିଚାର୍ଜ ନଥିଲା ମୋ ଫୋନ୍ରେ। ତ ରିଚାର୍ଜ ସରିଯାଇଥିଲା, ତ ଗତକାଲି ରିଚାର୍ଜ କଲି, ତ ଗତକାଲି ଭିଡ଼ିଓ ବନେଇଲିନି, ତ ଆଜି ବନେଇଲି। ଆଉ କ'ଣ କହିବି ଗାଇସ୍, ଆଉ ଏବେ ଏବେ ଗାଧେଇ ଆସିଛି। ତ ଆଉ ବର୍ଷା ବି ହେଉଛି, ଦେଖିପାରୁଥିବେ। ତ ଟିକେ ଟିକେ ହେଉଥିଲା, ତ ବର୍ଷା ଯାଇଥିଲି ଗାଧେଇବାକୁ ସାଙ୍ଗମାନଙ୍କ ସହ। ଆଉ ମୁଁ ଅଛି ଆମ ଘରେ ଏବେ, ଆଉ ଲାଇନ୍ ବି ନାହିଁନି। ଆଉ ଦେଖିପାରୁଥିବେ ମୁଣ୍ଡ କୁଣ୍ଡେଇ ବି ନାହିଁ, କୁଣ୍ଡେଇନି ମୁଣ୍ଡ। ଆଉ କ'ଣ କହିବି ଗାଇସ୍, ଆଉ ଗାଇସ୍ ଆଉ କ'ଣ କହିବି, ମୋ ମା ମାନେ ତ ନାହାନ୍ତି, ମା ଯାଇଛନ୍ତି ନାନୀ ଘରକୁ। ଆଉ ମା ଆଉ ଭାଉଜ ଭାଇ, ଆଉ ଆମକୁ ହିଁ ରୋଷେଇ କରିବାକୁ ପଡ଼ୁଛି। ତ ଭିଡ଼ିଓ ବି ବନେଇ ପାରୁନି, ତ ସେଥିପାଇଁ। ଆଉ ତ ରୋଷେଇ କରିବାକୁ ତ ଆସେ, ସେ ଆମେ ଆଉ ଗୋଟେ ଭାଇ ଅଛି, ତ ତା ସହ ରୋଷେଇ କରୁ। ତ ସେ ଭାଇ କାମ ଯାଇଛନ୍ତି, ତ ଆଜି ରୋଷେଇ ହେବନି, ଆଉ ସକାଳେ ଯାଇକି ଆଉ ଆଜି ଆସିବେ ବୋଧେ ଭାଇ ମା। ଆଉ କ'ଣ କହିବି ଗାଇସ୍, ତ ସେମିତି ସପୋର୍ଟ କରି ରୁହନ୍ତୁ ଆପଣମାନେ। ଆଉ ପ୍ଲିଜ୍ ମୋ ଭିଡ଼ିଓ ଯିଏ ବି ଦେଖୁଛ ଟିକେ ସବସ୍କ୍ରାଇବ୍ କରିଦିଅ, ଆଉ ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅ। ଆଉ କ'ଣ କହିବି ଗାଇସ୍, ତ ପ୍ଲିଜ୍ ସପୋର୍ଟ କର ମୋତେ। ତ ଗାଇସ୍, ତ ଏଇଟା ମୋ ରିଚାର୍ଜ ନଥିଲା, ତ ଏଇଟା ଆଉ ଥରେ ରିଚାର୍ଜ କରିକି ବ୍ଲଗ୍। ତ ଗାଇସ୍, ଆମେ ତ ଜାଣିଥିବ ଗରିବ, ଆଉ ଜଲ୍ଦି ଏତେ ପଇସା ଥିଲେ ତ ଏତେ ଜଲ୍ଦି ରିଚାର୍ଜ କରିବୁ, ତ ସେଥିପାଇଁ ଜଲ୍ଦି ହେଇପାରିଲାନି ରିଚାର୍ଜ, ତ ସରି। ତ ଗାଇସ୍, ଦେଖାବା ଆଉ ଗୋଟେ ବ୍ଲଗ୍ରେ, ବାଏ ବାଏ।